ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଆଜି ଦ୍ୱିତୀୟ ତାରିଖରେ ଯିଏ ତରଙ୍ଗ ଅଦାଲତରେ ଉପସ୍ଥିତ ଅଛନ୍ତି, ସିଏ ହେଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜନାର୍ଦ୍ଦନ ତିଆଡ଼ି, ଇରମ ଭଦ୍ରକର ବାସିନ୍ଦା। ଆଜି 6 ଦଶନ୍ଧି ଟପିଗଲା ପରେ ବି ସ୍ୱାଧୀନତାର ପ୍ରକୃତ ସ୍ୱାଦ ଆମେମାନେ ପାଇନୁ, ସେଥିପାଇଁ ସିଏ ବିରକ୍ତ ହେଉଛନ୍ତି। କିନ୍ତୁ ତାଙ୍କର ବିରକ୍ତି ପ୍ରକାଶ ଯୋଗୁଁ ଆଜି ସମସ୍ତେ ତାଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ତେବେ ଯାହା ଅଭିଯୋଗ ଆସିଥିଲା, ସମୟ କମ୍ ହେବାରୁ ଆଉ କିଛି ଅଭିଯୋଗ ମୁଁ ଏଇ ତାରିଖରେ ପେଶ କରୁଛି। ଅଭିଯୋଗ ନମ୍ବର 2। ଜନାର୍ଦ୍ଦନ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ। ଗାନ୍ଧିଜୀଙ୍କର ବାଣୀରେ ଅନୁପ୍ରାଣିତ ହେଇଥିଲେ ଆପଣ। ଆପଣଙ୍କର ଅସ୍ତ୍ର ଥିଲା ଅହିଂସା।
ହଁ।
ଅହିଂସାରେ ଆପଣ ଅନଶନ କରୁଥିଲେ।
ଅହିଂସା ପରମ ଧର୍ମ।
ଆପଣ ଅନଶନ କରୁଥିଲେ, ଆପଣ ସତ୍ୟାଗ୍ରହ କରୁଥିଲେ। କିନ୍ତୁ ଆଜି ଯେତେବେଳେ ଗାଁର କିଛି ଅସୁବିଧା ସୁବିଧା ରହୁଛି, ଆପଣଙ୍କ ପଞ୍ଚାୟତର ଅସୁବିଧା ହେଉଛି, ଯେତେବେଳେ ପୁରୁଖା ମୁରବୀ ଲୋକ ବୋଲି ଆପଣଙ୍କ ପାଖକୁ ଆସିକି ଅଭିଯୋଗ କରୁଛନ୍ତି ଯେ କ'ଣ ଗୋଟେ କରିବା କୁହନ୍ତୁ, ଆପଣ କେବେ ସତ୍ୟାଗ୍ରହ ଅନଶନ କରିନାହାନ୍ତି, ବରଂ ସେମାନଙ୍କୁ କହୁଛନ୍ତି ପାରିବ ଯଦି ତାଙ୍କୁ ବାଡ଼ାଅ।
କରିନାହାନ୍ତି ମାନେ ମୁଁ କରିନାହିଁ, ଇରମ ରକ୍ତ ତୀର୍ଥ ହେଲା କେମିତି?
ଏବେ ତାହେଲେ ଏ ପରିବର୍ତ୍ତନ କାହିଁକି?
କାହିଁ ସେଇଟା ପଚାର। ଯିଏ ତା ଜୀବନରେ ସତ୍ୟାଗ୍ରହ କରିଥିଲା, ଅହିଂସାକୁ ପରମ ଧର୍ମ ମହାତ୍ମା ଗାନ୍ଧୀଙ୍କୁ ମାନିକି ତା ଜୀବନରେ ବ୍ରତ ବୋଲି ମାନିଥିଲା, ସେ ଲୋକ, ସେ ଜନାର୍ଦ୍ଦନ ତିଆଡ଼ି ଆଜି କାହିଁକି ଯୁଦ୍ଧ ପରେ ହିଁ ଶାନ୍ତି ଆସେ।
ହିଂସାକୁ ଆପଣେଇ ନେଉଛି? ନାଇଁ, ଆପଣ
ଏ କଥାଟା ମହାତ୍ମା ଗାନ୍ଧୀ ସେତେବେଳେ କହିଥିଲା। କେତେବେଳେ? ଯେତେବେଳେ 100ରୁ 95 ଜଣ ଅହିଂସାକୁ ବ୍ରତ ବୋଲି ମାନିଥିଲେ। ଏ ଗାଲ ପିଟିଲେ ଆର ଗାଲ ଦେଖେଇ ଦଉଥିଲେ ଏମାନେ 95 ଜଣ। ସେତେବେଳେ ଯୋଉ 5 ଜଣ ଗାଲକୁ ପିଟୁଥିଲେ, ସେମାନେ କହୁଥିଲେ, ସାଲା ଗୋଟେ ଗାଲ ଦେଖେଇଲା ପରେ ଯଦି ଏ ଲୋକ ଆର ଗାଲ ଦେଖୁଛି, କେତେ ପିଟିବା ତାକୁ, ଆଉ ପିଟିବାନି କହିକି ସେମାନେ ପଳେଇଲେ। ଏବେ 95 ଜଣ ପିଟିବା ଲୋକ, 5 ଜଣ ମାଡ଼ ଖାଇବା ଲୋକ।
ତାମାନେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆମ ଶାସନ ଡୋରିକି ଯୋଉ ଆମ ଲୋକମାନେ ସମ୍ଭାଳିଛନ୍ତି, ସେମାନେ ମଣିଷ?
ସେମାନେ ହଉଛନ୍ତି ସେ 100ରୁ 95 ଭିତରୁ 93।
ମାନେ
ଆଉ 2 ଜଣ ଖଣ୍ଡେ ଭଲ ଅଛନ୍ତି।
ମାନେ ସେମାନଙ୍କ ପାଖରେ ଅହିଂସାର କିଛି ମୂଲ୍ୟ ନାହିଁ?
କିଛି ନାହିଁ। ଯଦି ଥାନ୍ତା, ଆନ୍ନା ହଜାରେ ଲୋକପାଳ ବିଲ୍ ପାଇଁ ଯେତେବେଳେ ଯାଇକି ବସିଲା, ସାରା ଭାରତ ଲୋକ ଉପାସ ରହିଲେନି କାହିଁକି? ଆନ୍ନା ହଜାରେ ମୋର ଏକିଟିଆ କାହିଁକି ଉପାସ ରହିଲା? ସେ କାହା ପାଇଁ ଲଢୁଥିଲା? ସେ ସାରା ଭାରତର ସ୍ୱାର୍ଥ ପାଇଁ ସିଏ ଯାଇକି ଯନ୍ତର ମନ୍ତରରେ ଉପାସ ବସିଲା। ଆମେ କିନ୍ତୁ କୋଉ ହିସାବରେ ପଲଉ ବିରିୟାନୀ ସେତେବେଳେ ଖାଉଥିଲେ କହିପାରିବ? କାରଣ ସେଇ 5 ଜଣ ଯେଉଁମାନେ ଦଳିତ, ସେ ସେଇମାନଙ୍କ ଭିତରେ ଅଛି। ଆମେ 95 ରକ୍ତ ଶୋଷିବା ଅବସ୍ଥାରେ ଅଛୁ। ମୋତେ କଷ୍ଟ ଲାଗିଲା। ଆପଣ ପଚାରିବେ ଯାଇକି ଇରମ ଏରିଆରେ, ବାସୁଦେବପୁର ଏରିଆରେ ଯାଇକି ପଚାରନ୍ତୁ, ଯେତିକି ଦିନ ଆନ୍ନା ହଜାରେ ଉପାସ ରହିଥିଲା, ସେତିକି ଦିନ ଏ ଜନାର୍ଦ୍ଦନ ତିଆଡ଼ି ବି ଉପାସ ରହିଥିଲା। କାହିଁକି? ସେ ଲୋକଟା, ସେ ବୁଢ଼ା ଉପାସ ରହୁଛି ଏ ବୁଢ଼ା ଲାଗି। ତା ସାଙ୍ଗରେ ଯଦି 100 କୋଟି ଭାରତୀୟ ମିଶିଥାନ୍ତେ, ଆନ୍ନା ହଜାରେ ମୋ ଲାଗି ଉପାସ ରହିଛି, ମୁଁ ବି ଉପାସ ରହିବି, ଏ କଥା କହିଥିଲେ ଲୋକପାଳ ବିଲ୍ କ'ଣ, ରଜା ବିଲ୍ ଏଠି ପାସ୍ ହେଇଯାଇଥାନ୍ତା। ଏଠି ନା, 15 ଜଣ ଯଦି ଅନ୍ୱେଷଣ କରିବା ଲାଗି ବସିଲେ, ଲଞ୍ଚ ବ୍ରେକ୍ ହେଲା ମାନେ 14 ଜଣ ପଳେଇବେ ଖାଇବା ଲାଗି। ଜଣେ ରହିଛି, ସିଏ ମରିଗଲେ ବି ଏଠି ସରକାରଙ୍କର ଢ ନାହିଁ। କିନ୍ତୁ 100 କୋଟି ଜନତା ଯଦି ମରିଯାଇଥାନ୍ତେ, ଇଏ ସରକାର ବିଭୀଷଣ ହେଇକି ରାଜ ଶାସନ କରିଥାନ୍ତା, ଗୋଟେ ବି ପ୍ରଜା ନଥିବ, ସିଏ ଛାତି ଫୁଲେଇକି କହିଥାନ୍ତା ମୁଁ ରଜା। ଆପଣ ଜାଣିଛନ୍ତି, ଇରମ ଏରିଆରେ ଗୋଟେ ଛୋଟ ଗାଁଟେ ସେ ପାଖରେ ଅଛି, ଗୋଟେ ସାହି ଭଳିଆ। ତାଙ୍କର ପାଣି ଲାଗି 2 କିଲୋମିଟର ଯାକ ସେ ଲୋକମାନେ ସବୁ ପାଣି ଲାଗି 2 କିଲୋମିଟର ବାଟ ଯାଆନ୍ତି ଆଉ ଗୋଟେ ଗାଁକୁ ଟ୍ୟୁବୱେଲକୁ। ସମସ୍ତେ କହିଲେ, ଦରଖାସ୍ତ ଦେଲେ, ଗାଁରେ ଟ୍ୟୁବୱେଲଟେ କରିଦିଅ, ନଳକୂଅଟେ କରିଦିଅ, ଏଇ କରିଦେବା, କାଲି କରିଦେବା। ତିନି ତିନିଟା ଇଲେକ୍ସନ ପଳେଇଲା। ତିନିଟା ଇଲେକ୍ସନ ମାନେ 15 ବର୍ଷ ପଳେଇଲା। ହଠାତ୍ ସେ ଟୋକାମାନଙ୍କ ଭିତରେ ଗୋଟେ ଉଗ୍ରତା ପ୍ରବେଶ କଲା। ସିଏ କହିଲେ, କାହା ପାଖରେ କାମ ଅଟକିଛି, ବିଡିଓ ଦେଖିନେବା, ଜେଇ, ଏଇ, ଇ ଇ କି ଇ ପି ଇ ଯେତେ ଅଛନ୍ତି। ଫାଷ୍ଟ ଗଲେ, ତିନି ଚାରିଟା ବ୍ଲକ କାଚ ଭାଙ୍ଗିଦେଲେ ପିଟିକି, ଟେବୁଲ ଫେବୁଲ ଗଡ଼େଇ ଦେଲେ, ଦିଆସିଲି ମାରିକି କିରୋସିନ ଢାଳି ଦେଇକି ଲଗେଇଦେଲେ ଫାଇଲ ପତ୍ର ନିଆଁ। 3 ଦିନ ଭିତରେ ଯଦି ଆମ ସାହିରେ ଟ୍ୟୁବୱେଲ ନ ବସିଛି, ବିଡ଼ିଓ ପିଲା ଛୁଆ ନେଇକି ଘରେ ସଂସାର କରିକି ରହିଛୁ, ତାପରେ ଆମ କଥା ବୁଝିବୁ କହିକି ପଳେଇ ଆଇଲେ। କେତେ ଦିନ କହିଥିଲେ ଏମାନେ?
3 ଦିନ।
3 ଘଣ୍ଟା ଭିତରେ ଟ୍ୟୁବୱେଲ ଅଛି, ଗର୍ର ସାଉଣ୍ଡ ହେଲା। ରାତି ଯାକ ଲୋକ ଶୋଇଲେନି, ଆସିକି ଜଗିକି ଦେଖୁଛନ୍ତି ଟ୍ୟୁବୱେଲ କେମିତି ଖୋଳା ହୁଏ। ଗୋଟେ କଥା ଏଇଠୁ ପ୍ରମାଣ ହେଲା, କ'ଣ କହିଲେ? लातों के भूत बातों से नहीं बनते।
ଜନାର୍ଦ୍ଦନ ବାବୁ, ଆପଣ ଅଦ୍ଭୁତ କଥା କହୁଛନ୍ତି ଯେ ଆଜି ଯେତେବେଳେ ଚାକିରିର ସ୍ଥାୟିତ୍ୱ ପାଇଁ ବା ଦରମା ବୃଦ୍ଧି ପାଇଁ ଲୋକ ଅନଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ସମୟରେ ଆପଣ ଆପଣଙ୍କର ହକ୍ ସ୍ୱାଧୀନତା ସଂଗ୍ରାମୀ ଭତ୍ତାଟା ବି ନେବାକୁ ଯାଉନାହାନ୍ତି। ଆଉ ଯଦି କେହି ରାଜନୈତିକ ଲୋକ ଆପଣଙ୍କୁ କହୁଛନ୍ତି, ଆପଣ ବିରକ୍ତ ହେଉଛନ୍ତି। ଆପଣ ଭତ୍ତାଟା କାହିଁ ନେଉନାହାନ୍ତି? ସେଟା ଆପଣଙ୍କ ହକ୍।
ଆପଣଙ୍କ ବାବା ମେଡ଼ିକାଲରେ ପଡ଼ିଲେ, କ'ଣ ଗୋଟେ ଗୋଡ଼ ହାତ ଖଣ୍ଡିଆ ହେଇଗଲା, ଡାକ୍ତର କହିଲେ ତାଙ୍କର ରକ୍ତ ଦରକାର। କ'ଣ ଦରକାର ଆଜ୍ଞା?
ରକ୍ତ ଦରକାର।
ରକ୍ତଟା ଯଦି ଦରକାର ହବ, କିଏ ଦବ? ତାଙ୍କ ବ୍ଲଡ ଗ୍ରୁପ ଯାହା, ତମ ଗ୍ରୁପ ସେଇଆ ମିଶିଲା। ଏକା ଜାତିର ରକ୍ତ ବୋଲି ତମେ ତାଙ୍କୁ ଅଧ ଗିଲାସ ଖଣ୍ଡେ ଦେଲ। ଅଧ ଗିଲାସ ରକ୍ତ ବାପକୁ ଦେଲ ବୋଲି ତମେ କହିବ କି ତମ ଫ୍ୟାମିଲିରେ ଯେ ମୁଁ ବାପାକୁ ଅଧ ଗିଲାସ ରକ୍ତ ଦେଇଛି କି ଅଧ ଲିଟର ଦେଇଛି କି ପାଏ ଦେଇଛି କି ଅସରେ ଦେଇଛି?
ନା, ଏଇଟା କ'ଣ ଗୋଟେ କହିବା
ସେଇଥିପାଇଁ ମତେ 1000ଟି ଟଙ୍କା ଦିଅ, ମତେ କହିବ କି?
ନା, ଏଇଟା ଗୋଟେ କହିବା କଥା କ'ଣ? ଦେଲ ରକ୍ତ ଦେଲ।
ମୋ ଜାତି ପାଇଁ ମୁଁ କାମ କରୁଛି। ଏ ଦେଶ କୁକୁର ମାଙ୍କଡ଼ ଭଳିଆ ମଣିଷ ବଞ୍ଚିଥିଲେ ଏଇଠି। ଇଂରେଜ ମାନେ ଆସୁଥିଲେ, ମୋ ଦେଶ ମୋ ମାଟିରୁ, ମୋ ସମୁଦ୍ର, ମୋ ପାଣି, ମୋ ଲୁଣ, ହଁ ନା ନା?
ହଁ।
ସେ ଲୁଣ ବର୍ଷ ଯାକ ମାଟି ବନ୍ଧେଇବି, ପାଣିକି ଜମାଟ କରିକି ରଖିବି, ଖରାକୁ ଚାହିଁବି, ପବନକୁ ଚାହିଁବି, କାଠି ଆଣିକି ମୁଁ ତାକୁ ରୁଣ୍ଡେଇକି ଯେତେବେଳେ ଲୁଣ କରିକି ମୁଁ ବିକିବି, ସେ ଲୁଣ ପାଇଁ ମୁଁ ପଇସା ଦେବି କି? ଇଂରେଜ ସରକାର କହିଲା ତମେ ଦିଅ। ନା, ଦବୁ ନାହିଁ। ଏ ମାଟିରେ ଧାନ ଲଗେଇବି ମୁଁ, ବିଲ ଯାକ 6 ମାସ 8 ମାସ, ସେତେ ଏବେ ତ 3 ମାସିଆ ଧାନ ବାହାରିଲାଣି, ସେତେବେଳେ ବାହାରି ନଥିଲା। 8 ମାସିଆ ଫସଲ, ଗୋରୁ ଫସଲ ସବୁ। ତ ତାକୁ ଏତେ କଷ୍ଟ କଲା ପରେ ଯଦି ସରକାର ଖଜଣା ମାଗୁଥିଲା, ଆମେ କହୁଥିଲେ ମୋ ଗାଁ, ମୋ ମାଟି, ମୋ ଦେଶ, ମୋ ପାଣିରୁ ଏମାନେ କାହିଁକି ଖଜଣା ନେବେ? ସେମାନେ କିଏ? ଆମେ ଦବୁ ନାହିଁ, ଆମେ ଲଢ଼ିବୁ ସେମାନଙ୍କ ନାଗି। ଇଏ ହେଉଥିଲା ସ୍ୱାଧୀନତାର କାରଣ। ଆମେ ସେଇଥିପାଇଁ ସେତେବେଳେ ଲଢ଼ୁଥିଲୁ। ଆଜି ମୋତେ କୁହ, ତମ ବାଡ଼ିରେ ତମେ ଲୁଣକୁ କାଠପଟାରେ କଲେକ୍ସନ କରିକି ଖାଉଛ କି?
ନା, ଆଜି ତ।
ପୁଣି ବି ତମେ ଭବିଷ୍ୟତଟାକୁ ବିକି ଦେଇଛ ସେଇମାନଙ୍କ ପାଖରେ। ଲୁଣ ତମର, ପ୍ୟାକେଟ 9 ଟଙ୍କା ଦେଇକି ତମେ କିଣୁଛ। ଲକ୍ଷେ ଲୋକଙ୍କର ରକ୍ତଦାନରେ ଯେଉଁ ସ୍ୱାଧୀନତାଟା ପାଇଲା, ତାର ଫଳଟା ଯଦି ଆଜି ନାହିଁ, ମୁଁ କେଉଁ ହିସାବରେ କହିବି ମୁଁ ଖଟିଥିଲି, ମୋତେ ମଜୁରୀ ଦିଅ? ପ୍ରଥମ କଥା। ଆଉ ଦ୍ୱିତୀୟ କଥାଟା ହେଉଛି, ମୋ ଜାତି ପାଇଁ ମୁଁ କରିଛି, ମୋ ମା ପାଇଁ ମୁଁ ଲଢ଼ିଥିଲି। ଆଉ ଯେଉଁ ପୁଅ ତା ମା ପାଇଁ ଲଢ଼ିଥିବ, ତା ବାପକୁ ରକ୍ତ ଦେଇଥିବ, ସେ ଭତ୍ତା ଖୋଜିବ ନାହିଁ। ଇଏ 2 ନମ୍ବର କଥା। ଆଉ 3 ନମ୍ବର କଥାଟା ହେଉଛି, ଯଦି ଏମାନେ ମୋତେ 200 ଟଙ୍କା ଭତ୍ତା ଦିଅନ୍ତି, ସରପଞ୍ଚ ନେକ୍ସଟ ଟାଇମ୍ ଇଲେକ୍ସନରେ ମୋତେ କହିବ, ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ପ୍ରଚାର କର, ମୁଁ ତୋତେ 200 ଟଙ୍କା ଭତ୍ତା ଦେଇଛି। ଇଏ ସାଙ୍ଗରେ ମୁଁ ପ୍ରଚାର କରିବି ନାହିଁ। ଯୋଉଗୁଡ଼ା 5000 ଦେଲେ ଇନ୍ଦିରା ଆବାସ ଦଉଛନ୍ତି, ଯୋଉଗୁଡ଼ା କୂଅ ଖୋଳିବା ପାଇଁ 2000 ନେଉଛନ୍ତି, ପାଇଖାନା 2000ରୁ 1000 ଟଙ୍କା ରଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଇଲେକ୍ସନ କ୍ୟାମ୍ପେନିଂ କରିବିନି। ପଛେ 200 ଟଙ୍କା ମୁଁ ନେବି ନାହିଁ, କିନ୍ତୁ ଚୋରଙ୍କ ମେଳରେ ରହିକି ମୁଁ ଚୋର ହେବି ନାହିଁ। ନିଜ ଖୁସିରେ ବଞ୍ଚି। ମୋ ପୁଅ ବିଲରେ କାମ କରୁ, ଅଫିସରେ ଚାକିରି କରୁ, 500 ଟଙ୍କା ଦରମା ପାଉ, 120 ଟଙ୍କା ପାଉ, ନରେଗା କାମ କରିକି ଡେଲି ମଜୁରୀ ପାଉ, ମୋତେ ଉପାସ ରଖିନି ମୋ ପୁଅ। ସରକାରଙ୍କ ପାଖରେ ହାତ ପାତିବିନି ମୁଁ। ଏ ସରକାରଙ୍କର କାଣ୍ଡଜ୍ଞାନ ରହିବା ଦରକାର। ଏ ସ୍ୱାଧୀନତାଟା ଯେଉଁ ଇଏ ସବୁ ଲଢ଼ିକି ଆମ ପାଇଁ ଆଣିଥିଲେ, ସେଟା କ'ଣ ଆପଣ ଜାଣିଛନ୍ତି? ସମସ୍ତେ ଏଠି କହନ୍ତି ପରାଧୀନତାର ଶୃଙ୍ଖଳକୁ ଛିଡ଼େଇକି ଆମେ ସ୍ୱାଧୀନତା ପ୍ରାପ୍ତି ହେଲେ, ଆମେ ସ୍ୱାଧୀନତା ପାଇଲେ। କିନ୍ତୁ ମୋତେ ଲାଗେ ଇଏ ପରାଧୀନତାର ଶୃଙ୍ଖଳକୁ ଛିଡ଼େଇ ଦେଲେ, ଇଏ ସମସ୍ତେ ପଘା ଛିଡ଼ା ହେଇଗଲେ।
ଆପଣ ରାଜନେତାମାନଙ୍କୁ ବିରକ୍ତ ହେଉଛନ୍ତି, ନେତାମାନେ ଠିକ୍ ନୁହନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ପରିବାର ଭିତରେ ଆପଣଙ୍କ ପୁଅ ନାତି ଯେତେବେଳେ ରାଜନୀତିକୁ ଯିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ତାଙ୍କୁ ବାଧା ଦଉଛନ୍ତି।
ଲଙ୍କାର ଯେତିକି ଅସୁର ସବୁଗୁଡ଼ା ରାବଣ ପ୍ରକାର। ଗୋଟେ ସାପ ପୋଖରୀ ଆଡ଼ରେ ଥିଲା। କୋଉଠି?
ପୋଖରୀ ଆଡ଼ରେ।
ମାନେ ପୋଖରୀ ସାଇଡରେ ଗାତରେ ଥିଲା। ଗାଁରେ ମାଛ ଧରା ହେଲା। ଗାଁରେ ଯୋଉ ଏଠିକି ଏଣ୍ଡ୍ରି କିଚିରି ଟୋକା ଅଛନ୍ତି ସବୁ, ମାଛ ସେ ଯୋଉ କଙ୍କଡ଼ା ଗାତ ଘାଲନ୍ତି, କଙ୍କଡ଼ା ଗାତରେ ହାତ ପୁରେଇ ଦେବେ, କଙ୍କଡ଼ା ଧରନ୍ତି। ଗୋଟେ ଟୋକା ଆଇଲା, ତୃତୀୟ ଶ୍ରେଣୀରେ ପଢୁଥିଲା, ହାତ ପୁରେଇ ଦେଲା, କଙ୍କଡ଼ା ପାଇଲାନି, ସାପଟେ ପାଇଲା। ସିଏ ତ ଯାହା ପାଇବେ ଧରିବେ, ଛାଟିବେ, ଶୁଖିଲାକୁ ଆଉ କ'ଣ। ହାତ ପୁରେଇଲା, ଫିଙ୍ଗିଦେଲା ଶଳା ଧଣ୍ଡ ସାପଟା। ଧଣ୍ଡ ସାପ ଧୁମିକି ପଡ଼ିଲା ପଦାରେ। କହିଲା, ଶଳା ମୁଁ ସାପଟା କ'ଣ ମୋତେ ଏମିତି ଫିଙ୍ଗିଦେଲା ବେ? ସେପଟେ ଢମଣା ଯାଉଥିଲା। କହିଲା, କ'ଣ ହେଲା ବେ? କହିଲା, ମୋତେ ଗୋଟେ ଶଳା 3 ବର୍ଷର, 7-8 ବର୍ଷର ଛୁଆଟେ ତୃତୀୟ ଶ୍ରେଣୀରେ ପଢୁଛି, ମୋତେ କ'ଣ ଫିଙ୍ଗିଦେଲା? ଢମଣା କହିଲା, ତୁ ଶଳା ଧଣ୍ଡ ବୋଲି ଫିଙ୍ଗିଦେଲା ନା, ଆଉ ର ମୁଁ ଯାଉଛି କହି ଢମଣା ଗଳିଗଲା। ଆଉ ଗୋଟେ ତୃତୀୟ ଶ୍ରେଣୀର ଛୁଆ ଆଇଲା, ପୁଣି କଙ୍କଡ଼ା ଘାଲିବ, ହାତରେ ଗଳେଇ ଦେଲା, ଯାହା ପାଇଲା ଫିଙ୍ଗିଦେଲା। ଢମଣା ପଦାରେ ଧୁମ୍। ଧଣ୍ଡ କହିଲା, କ'ଣ ହେଲା ଆଉ ଭାଇ, ତମ ପରା ବହୁତ ତାଡ଼ି ପକେଇଥାନ୍ତ। ଢମଣା କହିଲା, ମୁଁ ଜାଣିପାରିଲି ନାହିଁ, କାମୁଡ଼ି ଦେଇଥାନ୍ତ। ଶଳା ପୁଅ ଟିକେ ଧଇଲା, ଫିଙ୍ଗିଦେଲା। ସିଏ ରଣା ସାପ ସେପଟେ ଯାଉଥିଲା। କହିଲା, ଏଇ ତ ଆଉ ତୁ ଶଳା ଧଣ୍ଡ, ତୁ ଢମଣା, ତମର ବିଷ ନାହିଁ, ମୋର ହାତ ମାରିଦେବ, ମୋର ଦି ପଟେ ବିଷ। ରଣା ଗଲା। ପୁଣି ତୃତୀୟ ଶ୍ରେଣୀ ଛୁଆ ଆଇଲା, ଧଇଲା ଗାତ, ଫଡ଼ାକି ଫିଙ୍ଗିଲା ଉପରକୁ। ରଣା ବୁଝି ପାଇଲାନି। ନାଗ ସାପ କହିଲା, "I am the king cobra, ମୁଁ ସାପମାନଙ୍କ ଭିତରେ ରଜା, ମାରିଦେବି ତା ସେଇଠି ସ୍ପଟ ଡେଥ୍, ଗରଳ ବାହାରିବ, ମରିଯିବ।" ତିନି ଜଣ ଯାକ କହିଲେ, ଭାଇ ତୁ ଯା, ଆମ ଇଜ୍ଜତର କଥା, ସାପମାନଙ୍କର ଇଜ୍ଜତ।
ନାଗ ପଶିଲା, ତୃତୀୟ ଶ୍ରେଣୀ ଛୁଆ ହେଲା, ପୁଣି ଗାତ ଧଇଲା, ଫଳାକ ଫିଙ୍ଗିଲା ନାଗ ପଟାଙ୍ଗ ପଦାରେ।
ମାରିଲେନି ତାକୁ?
ସମସ୍ତେ ସାପ ମିଟିଂ କଲେ, କହିଲେ କେହି ତାକୁ କାମୁଡ଼ି ପାଇଲେନି କାହିଁକି? ନାଗ ସାପ ଫାଇନାଲ ରିପୋର୍ଟଟା ଦେଲା, ସେଇଟା ସେ ଗାତର ଦୋଷ। ତା ଭିତରେ ରହିଲା ବେଳକୁ ଆଗ ପଛ ଜାଣି ହେଉନାହିଁ, ଏକ ମୁହାଁ ହେଇଯାଉଛି ଆମେ। ଇଏ ପଛପଟୁ ଧଉଛନ୍ତି, ନାଙ୍ଗୁଡ଼ରୁ ଛାଟୁଛନ୍ତି। ଇଏ ରାଜନୀତି ହେଉଛି ସେଇ କଙ୍କଡ଼ା ଗାତ ସାଙ୍ଗରେ ସମାନ। ତା ଭିତରକୁ ମୁଁ ପଶେ, ତମେ ପଶ, ସଞ୍ଜୟ ପଶୁ, ଯିଏ ପଶୁ, ଶଳା ଏକ ମୁହାଁ ହେଇଯାଉଛନ୍ତି। କେବଳ ଆସନର ଚାରିଟା ଖୁରା କେମିତି ବଞ୍ଚିବ, ଏ ଜନସାଧାରଣ କେମିତି ବଞ୍ଚିବେ ଦିନେ ଚିନ୍ତା କରୁନାହାନ୍ତି। ମୁଁ ସେଇଥିପାଇଁ ମୋ ନାତି ଗୁଡ଼ାକୁ କହୁଛି, ବେ ଟିମ୍ବୁରୁ, ବେ ଗେଡ଼, ତମେ ଯାଅ ନାହିଁ, ନିର୍ବାଚନରେ ଠିଆ ହୁଅ ନାହିଁ।
ତେବେ
ଏଠି ଯେତେବେଳେ 50ଟା ଇନ୍ଦିରା ଆବାସ ଦରକାର ଅଛି, ସରକାର ଦଉଛି 8ଟା। 8ଟା ଇନ୍ଦିରା ଆବାସ ଦେଇଦେଲା ପରେ 42 ଜଣଙ୍କର ତମେ ପ୍ରିୟ ହବ। ଯୋଉଦିନ ଏ ସରକାର କଳାଧନକୁ ବାହାରୁ ଫେରେଇକି ଆଣିବ, 50 ଲୋକଙ୍କୁ ଦରକାର, 50 ଲୋକଙ୍କୁ ଇନ୍ଦିରା ଆବାସ ଦେବ, ସେଇଦିନ ତୁ ମୋ ନାତି ଗେଡ଼ ସରପଞ୍ଚ ହବୁ, ମୁଁ କହିବି ମୋ ନାତି ସରପଞ୍ଚ ହବ।
ଜନାର୍ଦ୍ଦନ ବାବୁ, ଆପଣ ସ୍ୱାଧୀନତା ପାଇଁ ଲଢ଼ିଥିଲେ। ଆଜି ଯଦି ସ୍ୱାଧୀନତା ହରେଇ ବସିଛି, ତାହେଲେ ଆପଣଙ୍କ ବଂଶଧର ବି ସେଥିପାଇଁ ଲଢ଼ିବେ। ଏ ତ ବଡ଼ ଖୁସିର କଥା।
ନା, ଖୁସିର କଥା ନୁହଁ, ଭାରି ଦୁଃଖର କଥା ଇଏ। ମତେ ଆଜି ଲାଗୁଛି ଯେ ସେ ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁ ଦାସ କାହିଁକି ଲଢୁଥିଲେ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ କାହିଁକି ଲଢୁଥିଲେ, କୋଉଥିପାଇଁ ଲଢୁଥିଲେ? ଯଦି ତାଙ୍କ ଲଢ଼ିବାର ମହତ୍ଵ ଏ ଦୁନିଆ ଆଜି ବୁଝିଥାନ୍ତା, ଆଜି ଆମେ କେଡ଼େ ସୁଖରେ ଥାନ୍ତୁ। ଏଠି ଗରିବ ମରୁନଥାନ୍ତେ, ଧନୀ ବଢୁନଥାନ୍ତେ। ଆଶ୍ଚର୍ଯ୍ୟ ଲାଗୁଛି, ଏବେ ଗୋଟେ ନୂଆ କମ୍ପାନୀ ଆଇଛି, ଆଉ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବେ ଆସୁଛି ଏଇଠି।
କୋଉଟା?
ପୃଥିବୀ ଲେବୁଲର ସେ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବୁଲର, ସିଏ ଆସିକି ଏଇଠି ଖୁଚୁରା ସାମଗ୍ରୀ ବିକିବ।
ହଁ, ଏବେ ତ
ସରକାର ନିୟମ କରିଛନ୍ତି, ବାଡ଼ି ବାଇଗଣ ବାଲା ଯେଉଁମାନେ ବାଡ଼ିରେ ବାଇଗଣ କରୁଛନ୍ତି, 30% ତାକୁ ବିକିବେ। ଆମେ ଯଦି ହାଟରୁ 15 ଟଙ୍କା ଦେଇକି ବାଇଗଣ କିଣୁଥିଲେ, ସିଏ ସଂସ୍ଥା ଆସିବ, ସେମାନଙ୍କ ପାଖରୁ 18 ଟଙ୍କା ଦେଇକି ତାଙ୍କ ବାଡ଼ିରୁ କିଣିବ। ସିଏ ଆମକୁ ବିକିବ କି 15 ଟଙ୍କାରେ? ଯଦି 18 ଟଙ୍କାରେ ସିଏ ନେଇଗଲା, ସେଇ 18 ଟଙ୍କା ମୋ ଗାଁ ବାଇଗଣକୁ ନେଇକି ମୋ ଘର ପାଖରେ ବିଲ୍ଡିଂ କରିକି ଏସି ଲଗେଇକି ସେଇ ବାଇଗଣକୁ 40 ଟଙ୍କା ଲେଖା ସେମାନେ ବିକିବେ। ଆମ ପାଖରେ ହକ୍ ନଥିବ ଆମ ବାଇଗଣକୁ କିଣିବାର। ସରକାର ତାକୁ ବି ଏଗ୍ରିମେଣ୍ଟ କରିଦେଲା। ଏଇମିତି ଦିନେ ଜାହାଙ୍ଗୀର ସାଇନ୍ କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ କି ଆମକୁ ବିଜନେସର ଟିକେ ସୁଯୋଗ ଦିଅ। ଆସ୍ତେ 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 ମାଡ଼ି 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 ଯାଦୁ ଭଳିଆ, କ୍ୟାନ୍ସର ଏଡ୍ସ ଭଳିଆ ସାରା ଭାରତଟାକୁ ଦଖଲ କରିଦେଲା ଇଷ୍ଟ ଇଣ୍ଡିଆ କମ୍ପାନୀ। 200 ବର୍ଷ କାଳ ଗୋଲାମ ହେଇକି ତାଙ୍କ ଜୋତା ତଳେ ଭାରତୀୟ ରହିଲେ।
ଜନାର୍ଦ୍ଦନ ବାବୁ, ଅର୍ଥନୈତିକ ଉଦାରୀକରଣ ଯୋଗୁଁ ଆମ ଲୋକ ଯାଇ ବାହାରେ ବ୍ୟବସାୟ କରୁଛନ୍ତି, ବାହାର ଲୋକ ଏଠିକି ଆସୁଛନ୍ତି। ଆପଣ କଳାଧନ କଳାଧନ ବୋଲି ପାଟି କରୁଛନ୍ତି, କିନ୍ତୁ ଆମକୁ ବ୍ୟବସାୟ ପାଇଁ ଆପଣ ରୋକୁଛନ୍ତି। ସେଇ ଯେଉଁ ବାହାର ବ୍ୟବସାୟୀମାନେ ଆସିକି ଖୁଚୁରା ବ୍ୟବସାୟ କରିବେ, ତା ଦ୍ୱାରା ଆମର କ୍ଷତି କ'ଣ ହେବ?
ବ୍ୟବସାୟ କ'ଣ ବାବୁ, ତମେ ଶୁଣ, ୟା ପାଖରୁ ତା ପାଖରୁ ଖବରକାଗଜ ପଢ଼ିକି ତମେ କଥାବାର୍ତ୍ତା କରୁଛ, ଆକ୍ଚୁଆଲି ଭିତର କଥାଟା ବୁଝିନ।
କ'ଣ ଭିତର କଥା?
ଲୁହା କୋଉଠି ଅଛି? କ୍ରୋମାଇଟ୍ କୋଉଠି? ବକ୍ସାଇଟ୍ କୋଉଠି? ଏ ଓଡ଼ିଶାରେ ଅଛି। ସୁକିନ୍ଦା, ଯୋଡ଼ା, ବଡ଼ବିଲି, କେଉଁଝର, ମାଟି ତାଡ଼ିଦବ ସୁନା ବାହାରିବ, କ୍ରୋମାଇଟ୍ ବାହାରିବ, ଲୁହା ବାହାରୁଛି, ବକ୍ସାଇଟ୍ ବାହାରୁଛି। କିରେ ଯୋଡ଼ା ବଡ଼ବିଲି ପିଲା, ତମେ ଘର ଭିତରେ ତମ ଚୁଲିରେ ତରଳେଇକି ସେଫ୍ଟି ପିନ୍ ତିଆରି କରୁନ, ମେଡ୍ ଇନ୍ ଓଡ଼ିଶା କହି ଭାରତକୁ ବିକିବ। ସେଇଗୁଡ଼ାକୁ ଟ୍ରକ୍ ଟ୍ରକ୍ କରିକି ପାରାଦୀପିକି ବିକୁଛନ୍ତି। ସିକ୍ୟୁରିଟି ଗାର୍ଡ଼ ପଇସା ଖାଉଛି, ଟ୍ରକ୍ ମାଲିକ ପଇସା ଖାଉଛି, ମାଇନ୍ସ ମାଲିକ ପଇସା ଖାଉଛି, ଗଭର୍ଣ୍ଣମେଣ୍ଟ ପଇସା ପାଉନି। ସେଇଗୁଡ଼ାକୁ ନେଇକି ପଦା ଦେଶ ବିକୁଛନ୍ତି, ସେଇଠୁ ସିଲଭର ବାସନ କରିକି ଦଉଛନ୍ତି ମେଡ୍ ଇନ୍ ଚାଇନା। ଅଲଜ୍ୟା ମୁଁ, ପରାଧୀନ ମୁଁ, ବିଜନେସ୍ କ'ଣ ମୁଁ ଜାଣିନି। ଯଦି ବିଜନେସ୍ ଶିଖିଥାନ୍ତି, ମୋ ବାଡ଼ିରେ ଫସଲ କରିଥାନ୍ତି, ମୁଁ ଖାଇଥାନ୍ତି, ପଦା ଲୋକକୁ ଦେଖେଇଥାନ୍ତି, ଦେଖ ମୁଁ ଆନ୍ଧ୍ରବାଲା, ମୁଁ ଆଳୁ ଖାଇକି, ପିଆଜ ଖାଇକି, ଅଣ୍ଡା ଖାଇକି, ମାଛ ଖାଇକି ଓଡ଼ିଶାକୁ ଦଉଛି, ମୋ ହାତ ଟେକାକୁ ଓଡ଼ିଶା ଚାହିଁକି ବଞ୍ଚିଛି। ସତ ନା ନାହିଁ ମୁଁ ଏ କଥାଟା କୁହନ୍ତୁ? କାହିଁ ଆମ ଓଡ଼ିଶାରେ କ'ଣ ଚାଷ ଜମି ନାହିଁ? ଆମ ଓଡ଼ିଶାରେ କ'ଣ ମାଛ ହେଇପାରିବେନି? ଆମ ଓଡ଼ିଶାରେ କ'ଣ ଆଳୁ ପିଆଜ ନାଗି ଜାଗା ନାହିଁ? ଆମ ଓଡ଼ିଶାରେ କ'ଣ ମାଟି ତାଡ଼ିଲେ ଖଣି ବାହାରୁନି? ତାହେଲେ ଆମେ ସବୁବେଳେ ଏ ଓଡ଼ିଶା ଲୋକ କାହିଁକି ପର ପାଖରେ ହାତ ଟେକିକି ବସିଛି? କାହିଁକି ଏ ଗରିବ କହୁଛି ମୋତେ ଭିକ ଦିଅ ମୁଁ ବଞ୍ଚିବି? କାହିଁକି ଏ ସରକାର ଯାଇକି ପୃଥିବୀ ବିଶ୍ୱ ବ୍ୟାଙ୍କ ପାଖରେ ହାତ ପାତୁଛି, ମୋର ବନ୍ୟା ହେଇଗଲା ଚାଉଳ ଦିଅ, ମୋର ବାତ୍ୟା ହେଇଗଲା ଘର ଭାଙ୍ଗିଗଲା ପଲିଥିନ୍ ଦିଅ? କାହିଁକି ସେ ପଲିଥିନ୍ ତିଆରି କରିବା ଫ୍ୟାକ୍ଟ୍ରି କ'ଣ ଏଠି ନାହିଁ? ନା ଆମ ପାଖରେ ସେ କ୍ଷମତା ନାହିଁ? ଏଠି ଆମକୁ ମାରି ଦିଆହେଇଛି। ସବୁ କଥା ଯଦି ଓଡ଼ିଶାରେ ଅଛି, ଏଠି ହଉନି କାହିଁକି? ଅମୃତସର ଯାଇଥିଲି, ପଞ୍ଜାବ ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅଛି, ମନ୍ଦିରଟା ପୁରା ଅଗଟା ସୁନା। ସେ ଏରିଆ ଭିତରେ ବୁଲିଗଲି, ଗୋଟେ ଭିକାରୀ ପାଇଲି। ମୁଁ ଘରୁ ଖୁଚୁରା ପଇସା ଗୁଡ଼ା ନେଇକି ଯାଇଥିଲି। ଆମର ଅଭ୍ୟାସ, ଆମେ ମନ୍ଦିରକୁ ଗଲା ମାନେ 10 ଟଙ୍କା, ଟଙ୍କାଟେ, 3 ଟଙ୍କା କାହାକୁ ଦେବୁ। ପୁରୀ ମନ୍ଦିରରେ ଦେବୁ, ଆଖଣ୍ଡଳମଣିରେ ଦେବୁ, ସାକ୍ଷୀ ଗୋପାଳରେ ଦେବୁ, ଆମ ସାଇ ମନ୍ଦିରରେ ଦେବୁ, ତାରିଣୀ ମନ୍ଦିରରେ ଦେବୁ। ମୁଁ ଖୁଚୁରା ପଇସା ଗୁଡ଼ା ଏତିକି ଧରିଛି। ମୋ ବୁଢ଼ୀ ମୋତେ କହିଲା, ମୋ ଟିମ ମୋତେ କହିଲା, ଲୋ ଜେଜେ, ଏଗୁଡ଼ା କାହିଁକି ନେଇକି ଆଇଛୁ? ମୁଁ କହିଲି, ଭିକାରୀକି ଦେଲେ ପୁଣ୍ୟ ହୁଏ। କହିଲା, ଏଠି ଭିକାରୀ ନାହାନ୍ତି। ମୋ ମୁଣ୍ଡକୁ ଗୋଟେ କଥା ପଶିଲା। ମୁଁ କହିଲି, ଗୋଟେ ପଞ୍ଜାବ ଗୋଟେ ରାଜ୍ୟ, ଏଠି ଭିକାରୀ ନାହାନ୍ତି କ'ଣ? କାହିଁକି ପଚାରିଲେ?
କାହିଁକି?
ସେଠି ଖଟୁଛନ୍ତି ସମସ୍ତେ। ସେମାନେ ଜାଣିଛନ୍ତି ମୋ ବିଲ, ମୋ ମା, ଏ ଗହମ ଯଦି ହବ ମୁଁ ଖାଇବି, ସାରା ଭାରତକୁ ବାଣ୍ଟିବି। କିନ୍ତୁ ଆମ ଓଡ଼ିଶାରେ ଲୋକ ସଂଖ୍ୟା କମ, ଭିକାରୀଙ୍କ ସଂଖ୍ୟା ଅଧିକ। କାହିଁକି? ଏଠି ଜାଣିଛନ୍ତି ମନ୍ଦିର ଆଗରେ ବସିଗଲେ ଯେଲି 500 ଟଙ୍କା ଇନକମ୍ ହେଉଛି। ତେଣୁ ଯଦି ଥରେ ମାଗିକି ଯୋଉଗୁଡ଼ା ଖାଇଲେଣି, ସେଗୁଡ଼ା ଆଉ ଲାଗିକି ଖାଇବେ ନାହିଁ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ନାରୀ ସ୍ୱାଧୀନତାର କଥା ସମସ୍ତେ କହୁଛନ୍ତି। ଆଜି ନାରୀ ସ୍ୱାଧୀନ ହଉ, ସ୍ୱାବଲମ୍ବୀ ହଉ, ସେଥିପାଇଁ ସରକାର ମଧ୍ୟ ଗୃହିଣୀମାନଙ୍କ ପାଇଁ ସ୍ୱାମୀଙ୍କର ଦରମାରୁ ଗୋଟେ ଅଂଶ ଦେବା ପାଇଁ ନିଷ୍ପତ୍ତି ନେବାକୁ ବସିଲେଣି। ସେ ସମୟରେ ଆପଣ କହୁଛନ୍ତି ଯେ ଝିଅମାନଙ୍କୁ ବେଶୀ ପାଠ ପଢ଼ାଅ ନାହିଁ, ଝିଅମାନେ ଚାକିରି କର ନାହିଁ। ଏଭଳି ବିରୁଦ୍ଧାଚରଣ କାହିଁକି?
ଟିମ ମିଟୁନା ମୋ ସାଙ୍ଗରେ ସାର୍ ଆସିଛନ୍ତି। ବର୍ତ୍ତମାନ କେତେଟା ବାଜିଲା ଦେଖିଲେ?
ଘଣ୍ଟାଟା ନାହିଁ।
ଘଣ୍ଟା ଆପଣଙ୍କର ରହିବନି।
ନାଇଁ, ମୋବାଇଲରେ ଅଛି।
ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏଇଠି ଗୋଟେ ଏଡ଼ିକି ବଟେ ଟାଙ୍ଗିକି ବୁଲୁଥିଲେ। ସମୟଟାକୁ ଜାଣୁନ ତମେ? ଚାକିରି କରୁଛ ତମେ, ସମୟ ଜ୍ଞାନ ନାହିଁ।
ମୋବାଇଲରେ ଅଛି ମୁଁ।
ଟିମର ମିଟୁନାର ମୋର ଆସୁଥିଲେ, ଗୋଟେ ଗାଡ଼ି ପିଁ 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 ମୋ ପଛଆଡ଼େ ମାରିଲା। ଆମେ ଟେମ୍ପୁରୁ ଓହ୍ଲେଇଲେ ଏଇଠିକି ଆସିବା ବୋଲି। ମୁଁ ପଛକୁ ଚାହିଁଲାକୁ ଗୋଟେ ଟୋକାଟେ ଏଡ଼ିକି ଏଡ଼ିକି ଚୁଟି ରଖିଛି, ଛୋଟିଆ ଗାଡ଼ିଟେ ଧରିଛି। ମୁଁ କହିଲି, କ'ଣ ହେଲା ରେ ପୁଅ? ମୋ ଟିମ କହିଲା, ଲୋ ବା, ଏଇଟା ପୁଅ ନୁହେଁ, ଏଇଟା ଝିଅଟା।
ଓ, ମାନେ ଝିଅ ପିଲା।
ହଁ, ଝିଅ ପିଲା, ଭୁବନେଶ୍ୱରର। ଆଉ ମୁଁ କହିଲି, ଏଇଟା ଝିଅ ପିଲାଟା ଏମିତି କ'ଣ ପିନ୍ଧିଛି? ନା, ତୁ ପାଟି କରନି ଆଉ ରହ। ମୁଁ କହିଲି, କ'ଣ ହେଲା ମା? ନା, ବୁଢ଼ା ତୋତେ ଦେଖା ହଉନି କି? ଘୁଞ୍ଚିକି ଚାଲେ, ନହେଲେ ମରିବୁ। ମୋତେ କହିଦେଇକି ପିଇକି ଗାଡ଼ି ନେଇକି ପଳେଇଲା। ମୋ ହାତ ହଠାତ୍ ମୋ ପାଦକୁ ତତଲା ନାଗିଲା। ମୁଁ ଗୋଡ଼ଟା ଛାଟିଦେଲାକୁ ଖଣ୍ଡେ ସିଗାରେଟ୍ ଖାଉଥିଲା, ଫିଙ୍ଗିଦେଲା ସେ ଝିଅଟା। ମୁଁ କହିଲି, ଲୋ ଝିଅଟା କ'ଣ ସିଗାରେଟ୍ ଟାଣୁଥିଲା ଲୋ ଟିମ? ମିଟୁନା କହିଲା, ଲୋ ବା, ଖାଲି କ'ଣ ସିଗାରେଟ୍, ସେ ପରା ମଦ ପିଇଛି। ଏଇଟା ଭୁବନେଶ୍ୱର, ଏଠି ବହୁତ ଝିଅ ମଦ ପିଅନ୍ତି। ଏଠି ତାଙ୍କ ବାପର ପଇସା ଅଛି, ଏମାନେ ଚାକିରି ବାକିରି କରନ୍ତି, ଏମାନେ ବହୁତ ଶିକ୍ଷିତ। ମୁଁ କହିଲି, ଦରକାର ନାହିଁ ସେ ଶିକ୍ଷା। ମୋ ମିଟୁନା, ମୋ ଟିମ, ତମେ ହେଉଛ ମୋର ସୁନା ମୁଣ୍ଡା, ମୋ ଇରମ ମାଟିର ଇଜ୍ଜତ ତମେ। ତମେ ଚୁଡ଼ିଦାରରୁ ହାଫ ପ୍ୟାଣ୍ଟ ପିନ୍ଧିଲେ ଜେଜେକୁ ଡର। ଜେଜେ ନଥିଲା ବେଳେ ତମେ ପିନ୍ଧ, କିନ୍ତୁ ଜେଜେ ସାମ୍ନାରେ ଆଜି ପର୍ଯ୍ୟନ୍ତ ପିନ୍ଧିବା ନାଗି ତମେ ସାହସ କରୁନ। କିନ୍ତୁ ଏ ଝିଅ ଓଡ଼ିଶାର ରାଜଧାନୀ, ତା ଉପରେ ମଦ ସିଗାରେଟ ପିଇକି ବୁଲନ୍ତି, ସେ ଶିକ୍ଷାକୁ ମୁଁ ଘୃଣା କରେ। ମହାତ୍ମା ଗାନ୍ଧୀ କହିଛନ୍ତି, ସେ ଶିକ୍ଷା ଶିକ୍ଷା ନୁହଁ ଯାହା ମଣିଷକୁ ମଣିଷ କରିକି ଗଢ଼ି ପାରିନାହିଁ। ଆଉ ସରକାର ଗୃହିଣୀମାନଙ୍କୁ ପରସେଣ୍ଟେଜ ଦେବେ ସ୍ୱାମୀ ଇନକମରୁ, ସେଇ ସରକାର ଜାଣିନାହାନ୍ତି ଏଠି ବେବିନା କେମିତି ମରିଗଲା? ରାଜରାସ୍ତା ଉପରେ ଧର୍ଷଣ ହଉଛି ଏଠି ଝିଅଟେ, ମା ପେଟରୁ ଝିଅ ଗୁଡାକୁ ମାରି ଦଉଛନ୍ତି ଡାକ୍ତରମାନେ, ଜାଣିନାହାନ୍ତି ଏ ସରକାର? ଲେଖି ଦଉଛନ୍ତି ସବୁ ଜାଗାରେ, ଲିଙ୍ଗ ନିରୂପଣ କରିବା ଏଠାରେ ଗୋଟେ ଧର୍ତ୍ତବ୍ୟ ଅପରାଧ। ସେଇ ଡାକ୍ତର 500 ଟଙ୍କା ଦେଲା ପରେ କହିଦଉଛି ପୁଅ ନା ଝିଅ ହବ ତ ମା ପେଟରେ। ପୁଅଟେ ହେଇଥିଲା ପରେ ବାପ ମା ନିଷ୍ପତ୍ତି ନେଉଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଗୋଟେ ପୁଅ ହେଇଛି ଆଉ ଗୋଟେ ଝିଅ ହବା ଉଚିତ କି ନାହିଁ। 4 ମାସର ଝିଅଟେ ସ୍ୱପ୍ନ ଦେଖୁଥିବ ମା ଭିତରେ, ମୋ ମା ଆଜି ଛିଙ୍କୁଛି, ମୋତେ ଲାଗୁଛି ମୋ ମା ଆଜି ଫୁଟଣ ରସୁଣ ପକେଇକି ତରକାରୀର ଛୁଙ୍କ ଦଉଛି। ମା କାଶିଲା ବେଳକୁ ଝିଅ ଭିତରେ କିଲିବିଲି ହେଉଛି ଯେ ମୋ ମା ବୋଧେ କ'ଣ ଗୋଟେ ମସଲା ଛୁଙ୍କ ଦଉଛି, ମୋ ମା ଛିଙ୍କିଲାଣି, ଆଉ 6 ମାସ ପରେ ମୁଁ ଜନ୍ମ ହେବି। ସମସ୍ତେ ମୋତେ କହିବେ, ସମସ୍ତଙ୍କ ଖୁସିର ଖବର ଯେ ଆମ ଘରକୁ ଝିଅଟେ ଆସିଛି। ତାଙ୍କ ଘର ଆଗରେ ବୋହୁ ଚୋରି ଖେଳିବାର ଆଇଟମଟା ମୁଁ ଝିଅଟେ ବୋହୁ ଚୋରି ଖେଳିବି, ମୁଁ ପାଉଁଜି ପିନ୍ଧିକି ତାଙ୍କ ଘର ଆଗରେ ଦୋଳି ଗାଇକି ଦୋଳିରେ ଗୀତ ଗାଇବି। କୋଉ ହିସାବରେ ବାପ ମା ଗୁଡ଼ା ମଣିଷ ଗୁଡ଼ା ରାକ୍ଷସ ହେଇଯାଉଛନ୍ତି, ମା ପେଟରୁ ଝିଅ ଗୁଡ଼ାକୁ ମାରି ଦଉଛନ୍ତି। ସମସ୍ତେ ଚୁପ୍। ଅନ୍ୟମାନଙ୍କୁ ବୁଝେଇଲା ବେଳକୁ କହୁଛନ୍ତି ଝିଅ ଜନ୍ମ କର, ନିଜ କଥା ଆସିଲା ବେଳକୁ କହୁଛନ୍ତି ଝିଅ ଗୁଡ଼ାକୁ ମାରିଦିଅ। ଆଜି ଖବରକାଗଜରେ ତମେ ପଢ଼, ଏଠି ଜନ୍ମ ହାର ହେଉଛି ପୁରୁଷଙ୍କର ସଂଖ୍ୟା 1000 ଥିଲାବେଳେ ଝିଅମାନଙ୍କର ସଂଖ୍ୟା ହେଉଛି 934। 1000ଟା ପୁଅ ଯେତେବେଳେ ବାହା ହେବେ, 934 ଝିଅକୁ କେମିତି ବାହା ହେବେ? ଛଡ଼ା କାମୁଡ଼ା ହେବେ ସେମାନେ। ୟା ପରେ ଦ୍ରୌପଦୀ ତିଆରି ହେବେ। ଏଇଠି ସଂସ୍କୃତି ନଷ୍ଟ ହବ, ପୁରୁଷମାନଙ୍କର ଚରିତ୍ର ନଷ୍ଟ ହବ, ଏ ଜାତି ନଷ୍ଟ ହେଇଯିବ।
ଜନାର୍ଦ୍ଦନ ବାବୁ, ଆପଣ ସ୍ୱାଧୀନତା ଉତ୍ସବରେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ ହେଉଛି ଆପଣ ଠିଆ ହେଉନାହାନ୍ତି, ଏଇ ଅଭିମାନ ପାଇଁ ଆପଣ କ'ଣ ଠିଆ ହେଉନାହାନ୍ତି?
1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା କେତେ ହବ, ହଠାତ୍ ଖବର ଆସିଲା ଭାରତ ସ୍ୱାଧୀନ ହେଇଗଲା, ଇଂରେଜମାନେ ଭାରତକୁ ସ୍ୱାଧୀନ କରିଦେଲେ। ଜ୍ୱରରେ ପଡ଼ିଥିଲି ମୁଁ, ଉଠି ପଡ଼ିଲି ମୁଁ।
ମୋ ବୋଉ ମୋତେ କହିଲା, ଜନା କୁଆଡ଼େ ଉଠୁଛୁ? ମୁଁ କହିଲି, ମୋତେ ବୋଉ ଆଜି ଅଟକେଇ ପାରିବୁନି। ଯାହା ପାଇଁ ମୁଁ ଜେଲ୍ ଯାଇଛି, ଯାହା ପାଇଁ ମୁଁ ଲଢ଼ିଛି, ସେ ଭାରତ ଆଜି ସ୍ୱାଧୀନ। ଆଜି ମୁଁ ସେଇ ଭାରତର ପ୍ରଜା, ଯେଉଁ ଭାରତରେ ଆଜି ମୋତେ କେହି କହିବା ଲାଗି ନାହାନ୍ତି। ରାତି ଯାକ 7 ଦିନ 9 ଦିନ ଆମେ ପଞ୍ଚାୟତ ଭିତରେ ବୁଲୁଛୁ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସେଇ ସ୍ୱାଧୀନତା ଜନଗଣ ମନ ଅଧି ଲାଲ କିଲ୍ଲାରେ ପତାକା ଉଡ଼ିଲା। ଖବର ଆସିଲା ଲାଲ କିଲ୍ଲାରେ ଜନଗଣ ମନ ଅଧି ଗୀତ ଗାୟାଗଲା, ପତାକା ଉଡ଼ିଲା, ଆମେ ଗାଁରେ ଠିଆ ହେଇଗଲୁ। ସିଏ ହେଉଛି ଆମ ଜାତୀୟ ସଙ୍ଗୀତ, ଯାହା ବାଜିବା ମାତ୍ରେ ଭାରତର ସବୁ ଭାରତୀୟ ଆପେ ଆପେ ଠିଆ ହେଇଯିବେ। ସରକାର ନିୟମ କରୁଛି, ଜନଗଣ ମନ ଅଧି ଗୀତ ବାଜିଲେ ତମେ ଠିଆ ହୁଅ। ଆମେ ଅଲଜ୍ଜା, ଆମେ ବେହିଆ। ଆମର ଜାତୀୟତା ଭାବ, ଆମ ସ୍ୱାଧୀନତାର ମୂଲ୍ୟବୋଧ ଆମ ଭିତରେ ଆଜି ଚିନ୍ତା କରନ୍ତୁ। ଆମ ଜାତୀୟ ସଙ୍ଗୀତ ବାଜିଲେ ଆମେ ଠିଆ ହେବୁ, ସେଥିପାଇଁ ଆମ ପାଇଁ ନିୟମ କରାହଉଛି। ସମସ୍ତେ ଯେତେବେଳେ ଠିଆ ହେବେ, ଏ ଜନାର୍ଦ୍ଦନ ତିଆଡ଼ି ସେତେବେଳେ ବସିବ। କାରଣ ଲାଲକିଲ୍ଲାରେ ପ୍ରଥମ ପତାକା ଉଡ଼ିଲା ବେଳେ ମୁଁ ଠିଆ ହେଇଥିଲି, 7 ଦିନ ଠିଆ ହେଇଥିଲି, ପଞ୍ଚାୟତ ଭିତରେ ବୁଲି ବୁଲି କହିଥିଲି ମୋ ଭାରତ ସ୍ୱାଧୀନ ହେଲା। ସିଏ ହେଉଛି ଜାତୀୟତାବୋଧ, ସିଏ ହେଉଛି ସ୍ୱାଧୀନତାର ଚିନ୍ତାଧାରା।
ଠିକ ଅଛି ଜନାର୍ଦ୍ଦନ ବାବୁ।
ଛୁଆଙ୍କୁ କହିବ, ଛୋଟ ପିଲାଙ୍କୁ କହିବାକୁ ପଡୁଛି, ଜନଗଣ ମନ ଅଧି ଗୀତ ବାଜୁଛି ରେ ବାବା ଠିଆ ହୁଅ। ଆରେ କାହିଁକି ଠିଆ ହବ? ସେ ପିଲାମାନଙ୍କ ଭିତରେ ସେ ସ୍ୱାଧୀନତା ବୋଧଟାକୁ ତମେ ଭର୍ତ୍ତି କରୁନ, ସେମାନେ କେମିତି ଜାଣିବେ ଏ ଗୀତଟାର ମୂଲ୍ୟ କ'ଣ? କ'ଣ ସେ ଗୀତର ମାନେ? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ଏ ଗୀତର ମାନେ ସେ ପିଲାଙ୍କୁ କିଏ ବୁଝେଇବ?
ଜନାର୍ଦ୍ଦନ ବାବୁ,
ତମେ ବୁଝେଇବ, ତୁ ବୁଝେଇବୁ ସଞ୍ଜୟ ସାର୍, ଆପଣ ବୁଝେଇବେ। ଆପଣମାନେ ଯଦି ବୁଝେଇ ନାହାନ୍ତି, ଏ ପିଢ଼ି ଆସନ୍ତାକାଲି ଏ ଦେଶକୁ ନଷ୍ଟ କରିବ, ଆଉ ଥରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ବିକିଦବ। ପୁଣି ଥରେ ଆମେ ହାତ ଟେକିକି ସେଇମାନଙ୍କ ଜୋତା ତଳେ ମୁଣ୍ଡ ତଳୁ କରିକି ରହିବୁ।
ଜନାର୍ଦ୍ଦନ ବାବୁ, ଠିକ ଅଛି, ଆପଣ ଯାହା କହୁଛନ୍ତି ପ୍ରାୟ ସତ କଥା ଗୁଡ଼ା କହୁଛନ୍ତି, ଖାଲି ଆପଣଙ୍କର ଦିଗଟି ଅଲଗା, ଆପଣ ବାଧା ଦେଉଛନ୍ତି ସେଇ ପରିସ୍ଥିତିରେ ଯେଉଁଥିରେ ଆପଣଙ୍କୁ ଭୁଲ ବୁଝୁଛନ୍ତି। ତେବେ ମୁଁ
ମତେ ଭୁଲ ବୁଝନ୍ତୁ, ଆମେ ସବୁବେଳେ ଭୁଲ ବୁଝିବାର ପାତ୍ର।
ତେବେ ଅଭିଯୋଗ ଆସିଥିଲା, ସବୁ ଅଭିଯୋଗ ପେଶ କଲି ବଡ଼ ଭାବବିହ୍ୱଳ ଭାବରେ ଏବଂ ତାଙ୍କ ତରଫରୁ ଖୁବ ସୁନ୍ଦର ଓକିଲାତି କଲେ, ସିଏ ପ୍ରତ୍ୟେକ କଥାର ଉତ୍ତର ଦେଲେ। ଏବେ ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ଉଚିତ ବିଚାର ଶୁଣେଇବେ।
ଶ୍ରୀଯୁକ୍ତ ଜନାର୍ଦ୍ଦନ ତିଆଡ଼ି।
ହଁ ଆଜ୍ଞା।
ଆପଣ ଜଣେ ପୁରୁଣା ସ୍ୱାଧୀନତା ସଂଗ୍ରାମୀ। ଆଡଭୋକେଟ ଶ୍ରୀ ବରାଳଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ରଖିଛନ୍ତି ଏବଂ ଆପଣଙ୍କ ଉତ୍ତରରେ ଗୋଟେ ଅଭିମାନର ସ୍ୱର ବାରି ହେଇଯାଉଛି। ଆପଣ ଦିନେ ମହାତ୍ମା ଗାନ୍ଧୀଙ୍କର ଅହିଂସା ପରମ ଧର୍ମରେ ବିଶ୍ୱାସ କରୁଥିଲେ, କିନ୍ତୁ ଆଜି ହିଂସାକୁ ଆପଣେଇବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି। ଏଇଟା କିନ୍ତୁ ଠିକ ନୁହେଁ।
ନା, ଭୁଲ।
ହିଂସା ଦ୍ୱାରା କେବେ କୌଣସି ସମସ୍ୟାର ସମାଧାନ ହେଇପାରିବନି। ଆମକୁ ସେଇ ମହାତ୍ମା ଗାନ୍ଧୀଙ୍କର ସେଇ ବାଣୀକୁ ବିଶ୍ୱାସ କରିବାକୁ ପଡ଼ିବ, ସେଇ ଅହିଂସା ପରମ ଧର୍ମ। କିନ୍ତୁ ଆପଣମାନଙ୍କ ଭଳି ଯେଉଁ ଅଭିଜ୍ଞ ରାଜନୀତିଜ୍ଞ ବା ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି,
ଆମେ କିଛି ଜାଣିନୁ, ଆମେ ଜମାରୁ ଅଭିଜ୍ଞ ନୁହଁ।
ନାଇଁ, ବହୁତ କଥା
ଆମେ କିଛି ଜାଣିନୁ। ଏ ସଞ୍ଜୟ ବେଶୀ ଜାଣିଛି ରାଜନୀତି, ତାକୁ ପଚାରନ୍ତୁ, ସିଏ କହିବ ଏଇଠି ଦଳ କେମିତି ଭାଙ୍ଗାଯାଏ, ଦଳ କେମିତି ଗଢ଼ାଯାଏ। ମୁଁ ଜାଣିନାହିଁ। ମୁଁ ଗୋଟେ କଥା ଜାଣିଛି, ଯିଏ ଭାରତକୁ ଭଲ ପାଏ ସିଏ ହେଉଛି ଭାରତୀୟ ଦଳ, ଯିଏ ଭାରତର ଉନ୍ନତି ଚିନ୍ତା କରେ। ଆଉ ଭାରତକୁ ଭାଗ ଭାଗ କଲା ଭଳିଆ ଦଳ ମୁଁ ଜାଣିନାହିଁ ଆଜ୍ଞା।
ଠିକ ଅଛି, ଆପଣଙ୍କ ଭଳି ଯେତେ ଅଭିଜ୍ଞ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସେମାନେ ମିଶିକିରି ପରାମର୍ଶ ଦିଅନ୍ତୁ, ସୁପରାମର୍ଶ ଦିଅନ୍ତୁ, ସରକାର ନିଶ୍ଚୟ ଗ୍ରହଣ କରିବେ।
ନା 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 ନା।
ଯାହା ହଉ, ଏ ବୟସରେ ମଧ୍ୟ ଆପଣ ଦେଶ ପାଇଁ ଚିନ୍ତା କରିଛନ୍ତି, ଜାତି ପାଇଁ ଚିନ୍ତା କରିଛନ୍ତି, ସେଥିପାଇଁ ଅଦାଲତ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଅଭିଯୋଗ ଗୁଡ଼ିକ ଆସିଛି, ସେଥିପାଇଁ ଆପଣଙ୍କୁ କିଛି ପ୍ରଶ୍ନ କରାଗଲା, ସେଥିପାଇଁ ଆପଣ ମଧ୍ୟ ଭୁଲ ବୁଝିବେ ନାହିଁ।
ନା ନା, ମୁଁ ତ ଭୁଲ ବୁଝୁନି।
କିନ୍ତୁ ଗୋଟିଏ ପରାମର୍ଶ ଆପଣଙ୍କୁ,
ତମେ ପୁଅ ଆସିକି ମତେ ଗୁଇଠା ମାର ବି ମୁଁ କହିବିନି।
ଯୁଗ ସାଙ୍ଗରେ ତାଳ ଦେଇ
ମୁଁ ତ ରାଗୁ ନାହିଁ ଆଉ।
କିନ୍ତୁ ଅଦାଲତ ଆପଣଙ୍କୁ ଗୋଟିଏ ପରାମର୍ଶ ଦଉଛି, ଯୁଗ ସାଙ୍ଗେ ତାଳ ଦେଇ କିଛିଟା ପରିବର୍ତ୍ତନ ଆପଣଙ୍କ ମାନସିକତାରେ ଆସିବା ଉଚିତ। ଏବଂ ଜନସାଧାରଣ ଏବଂ ଯୁବପିଢ଼ିଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଏଭଳି ଅଭିଜ୍ଞ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କ ସେ ଯେଉଁ କଥା କହୁଛନ୍ତି ତାକୁ ହସରେ ଉଡ଼େଇ ନ ଦେଇ ତାକୁ ଗୁରୁତ୍ୱର ସହ ବିଚାର କରାଯାଉ ଏବଂ ଦେଶକୁ ସତ୍ ବାଟରେ ପରିଚାଳିତ କରିବା ପାଇଁ ସେମାନଙ୍କର ଉପଦେଶ ନିଶ୍ଚିତ ଭାବରେ ଆମର
ଆମ ଇରମରେ ଯେତିକି ଟୋକା ଅଛନ୍ତି ମୋ ପାଖକୁ କେହି ଆସୁନାହାନ୍ତି।
ଆସିବା ଉଚିତ, କାରଣ ଭଲ କଥା ଦେଖିଲେ ତାକୁ ଗ୍ରହଣ କରିବା ଉଚିତ। ଆପଣ ସସମ୍ମାନେ ତରଙ୍ଗ ଅଦାଲତରୁ ଏବେ ଯାଇପାରନ୍ତି।
ଏଇ
ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଏଇଠି ରଖା।
ମାଲୋ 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 ମାଲୋ।
ଟିକେ ଚେୟାରଟା।
ଓହୋ, ଆଚ୍ଛା, ଟେମ୍ପୁ ଥିଲା ଅଛି ନା ପଳେଇଲାଣି?
ଅଛି ଅଛି।
ହଉ ହଉ, ଚାଲ ଚାଲ।